ବାଛୁରୀର ନାମ କ୍ରିଷ୍ଣା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାମୁକୋଳିସ୍ଥିତ ବିଏମ୍ସି ଗୋଶାଳା ପରିଦର୍ଶନ କରିଛନ୍ତି। ଏହି ସମୟରେ ନବଜାତ ବାଛୁରୀର ନାମ କ୍ରିଷ୍ଣା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋରୁମାନଙ୍କ ରହଣି ବ୍ୟବସ୍ଥା ବୁଝିବା ସହିତ ଗାଈମାନଙ୍କୁ ଫଳ ଓ ପନିପରିବା ଖାଇବାକୁ ଦେଇଛନ୍ତି। ବାଛୁରୀର ନାମ ନବୀନ କ୍ରିଷ୍ଣା ଦେବା ପରେ ଗୋଶାଳାର ନାମ ମଧ୍ୟ କ୍ରିଷ୍ଣା ରଖିବାକୁ ବିଏମ୍ସି ଯୋଜନା କରୁଛି। ମୁଖ୍ୟମନ୍ତ୍ରୀ ଗାଈମାନଙ୍କର ଯତ୍ନ ନେବା ପାଇଁ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ସେମାନଙ୍କୁ କ'ଣ ଖାଇବାକୁ ଦିଆଯାଉଛି, ଖରାଦିନେ ଛାଇରେ ଶୋଇବା ପାଇଁ ବ୍ୟବସ୍ଥା ହୋଇଛି କି ନାହିଁ, ମଶା ଅନ୍ୟାନ୍ୟ କୀଟପତଙ୍ଗଙ୍କ ଦାଉରୁ ରକ୍ଷା ପାଇଁ କି ବ୍ୟବସ୍ଥା ହୋଇଛି ଇତ୍ୟାଦି ପଚାରି ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଗୋଶାଳାର ସମ୍ପ୍ରସାରଣ କରିବାକୁ କହିଛନ୍ତି। ଗୋଶାଳା ପାଖକୁ ଲାଗି ଆଉ ଏକ ବଡ଼ ସରକାରୀ ଜମି ରହିଛି। ସେଥିରୁ 20.5 ଏକର ଜାଗା ଏହି ଗୋଶାଳାରେ ମିଶାଇ ଏହାର ପରିସର ବଢ଼ାଇବାକୁ କୁହାଯାଇଛି। ବାଛୁରୀର ନାମ କ୍ରିଷ୍ଣା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାମୁକୋଳିସ୍ଥିତ ବିଏମ୍ସି ଗୋଶାଳା ପରିଦର୍ଶନ କରିଛନ୍ତି। ଏହି ସମୟରେ ନବଜାତ ବାଛୁରୀର ନାମ କ୍ରିଷ୍ଣା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋରୁମାନଙ୍କ ରହଣି ବ୍ୟବସ୍ଥା ବୁଝିବା ସହିତ ଗାଈମାନଙ୍କୁ ଫଳ ଓ ପନିପରିବା ଖାଇବାକୁ ଦେଇଛନ୍ତି। ବାଛୁରୀର ନାମ ନବୀନ କ୍ରିଷ୍ଣା ଦେବା ପରେ ଗୋଶାଳାର ନାମ ମଧ୍ୟ କ୍ରିଷ୍ଣା ରଖିବାକୁ ବିଏମ୍ସି ଯୋଜନା କରୁଛି। ମୁଖ୍ୟମନ୍ତ୍ରୀ ଗାଈମାନଙ୍କର ଯତ୍ନ ନେବା ପାଇଁ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ସେମାନଙ୍କୁ କ'ଣ ଖାଇବାକୁ ଦିଆଯାଉଛି, ଖରାଦିନେ ଛାଇରେ ଶୋଇବା ପାଇଁ ବ୍ୟବସ୍ଥା ହୋଇଛି କି ନାହିଁ, ମଶା ଅନ୍ୟାନ୍ୟ କୀଟପତଙ୍ଗଙ୍କ ଦାଉରୁ ରକ୍ଷା ପାଇଁ କି ବ୍ୟବସ୍ଥା ହୋଇଛି ଇତ୍ୟାଦି ପଚାରି ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଗୋଶାଳାର ସମ୍ପ୍ରସାରଣ କରିବାକୁ କହିଛନ୍ତି। ଗୋଶାଳା ପାଖକୁ ଲାଗି ଆଉ ଏକ ବଡ଼ ସରକାରୀ ଜମି ରହିଛି। ସେଥିରୁ 20.5 ଏକର ଜାଗା ଏହି ଗୋଶାଳାରେ ମିଶାଇ ଏହାର ପରିସର ବଢ଼ାଇବାକୁ କୁହାଯାଇଛି।